ମୋର ଜୋର ଜବରଦସ୍ତି ତାଙ୍କର।
ଯେଉଁଭଳି ଭାବରେ ରାତି 4ଟାରେ ଏ ମାନେ ଗଣେଶ ବଜାର, ଝାରପଡ଼ାର ଗଣେଶ ବଜାରର ହାଟକୁ ଭାଙ୍ଗିଲେ, ଗଣେଶ ଛକର ଯେଉଁ ହାଟକୁ ଭାଙ୍ଗିଲେ, ନିଶ୍ଚିତ ଭାବରେ ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗରିବ ଲୋକଙ୍କର 400ରୁ 500 ଗରିବ ଲୋକଙ୍କର ଦୋକାନ ଘରକୁ ଭାଙ୍ଗିଲେ। ସେମାନେ ନୀତିଦିନ ତା ଦେହରେ ଚଳୁଥିଲେ ଏବଂ କୋଭିଡ଼ ପରେ ସେମାନେ ଛିଡ଼ା ହେବାକୁ ଚେଷ୍ଟା କରୁଥିଲେ, ନିଜ ଜୀବନ ଜୀବିକା ପାଇଁ ଛିଡ଼ା ହେବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ସରକାର ତାଙ୍କୁ ବେଡ଼ି ଉପରେ କୋରଡ଼ା ମାଡ଼ କଲା ଭଳିଆ ସଦୃଶ ଆଜି ସାଜିଛି। ରାତି 4ଟାରେ ପୁରା ଆତଙ୍କବାଦୀ କାର୍ଯ୍ୟକ୍ରମ ଯେମିତି ହୁଏ, ରାତି 4ଟାରେ ଆସି ଦୋକାନ ବଜାର ଭାଙ୍ଗିଲେ ଜେସିବି ଲଗେଇକି। କେହି ତାଙ୍କ ଦୋକାନ ଘରୁ ଜିନିଷ ମଧ୍ୟ ଟିକେ ଶହ ଶହ ଟଙ୍କା, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ସେ ଦୋକାନ ଭିତରେ ରହିଗଲା। ତାଙ୍କୁ ପୁରା ମାନେ କ'ଣ ସରକାର ଚାହୁଁଛନ୍ତି ତାକୁ ଆଗ ସ୍ପଷ୍ଟ କରନ୍ତୁ। ଏଠି ଭାରତୀୟ ଜନତା ପାର୍ଟିକି ଭୋଟ ଦେଲେ ବୋଲି ସରକାରଙ୍କର ଏ ଆକ୍ରୋଶ କାହିଁକି? ଏ ଆକ୍ରୋଶ, ଲୋକ ଆପଣଙ୍କୁ 22 ବର୍ଷ ହେଲାଣି ଭୋଟ ଦେଇଛନ୍ତି, ଆପଣ ଲୋକଙ୍କର ପେଟ ପାଟଣା କଥା ଚିନ୍ତା କରୁନାହାନ୍ତି। ଯେତେବେଳେ ଲୋକ ନିଜ ଜୀବନକୁ ବାଜି ଲଗେଇକି ପେଟ ପାଟଣା କଥା ଚିନ୍ତା କରିକି ଦୋକାନ ଟିକେ ଖୋଲିଛନ୍ତି, ସେ ଦୋକାନକୁ ଅତର୍କିତ ଭାବରେ ରାତି 4ଟାରେ ଆସି ଭାଙ୍ଗୁଛନ୍ତି। ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ହେବ। ଏ ଘଟଣା ଇତିହାସରେ ଏକ ବିରଳ ଘଟଣା।
ପ୍ରତିବାଦ କରୁଛନ୍ତି ରାସ୍ତା।
କରେଇଲେ ଯେ ହାଟ ଆମେ ଉଚ୍ଛେଦ କରିବୁ ଏବଂ ଭୋର ରାତି ନ ପାଉଣୁ ଭୋରୁ ଭୋରୁ ଉଚ୍ଛେଦ କରିଦେଲେ। ଇଏ କେଉଁ ପ୍ରକ୍ରିୟା? କେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଏ ଉଚ୍ଛେଦ କଲେ? କୌଣସି ପ୍ରକାର ଆଗରୁ ଜଣେଇ ନୋଟିସ୍ ଦେଲେ ନାହିଁ ଏବଂ ରେଜିଷ୍ଟର୍ଡ଼ ହାଟ, ସେମାନେ ବହୁ ବର୍ଷ ଧରିକି, 11-12 ବର୍ଷ ଧରିକି ହାଟ କରିଛନ୍ତି। ଯେଉଁଭଳି ଭାବରେ ପରିସ୍ଥିତିରେ ସେ ହାଟକୁ ସେମାନେ ନିଜ ହାତରେ ଖର୍ଚ୍ଚ କରି ଡେଭଲପ୍ କଲେ। ଗରିବ ଗୁରୁବା ଲୋକ 400ରୁ 500ରୁ ଉର୍ଦ୍ଧ୍ୱ ହେବ, ସେ ସବୁ ଉଠା ଦୋକାନୀ ଥିଲେ। ସେମାନେ ନିତ୍ୟ ବ୍ୟବହାର ଜିନିଷ ସବୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେତେ ସବୁ ପନିପରିବା ଏମିତି ସବୁ ସେଠି ବିକ୍ରୟ କରୁଥିଲେ, ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ। ତାରି ଉପରେ ତାଙ୍କ ପରିବାର ନିର୍ଭର କରୁଥିଲେ। ଏବଂ ହାଟରେ କୌଣସି ପ୍ରକାର ଆଲୋଚନା ନ କରିକି, ତାଙ୍କୁ ଥଇଥାନ ବ୍ୟବସ୍ଥା ନ କରି ଭୋରୁ ଭୋରୁ ପୋଲିସ ପ୍ରଶାସନ ସହିତ ବିଡ଼ିଏ ବିଏମ୍ସି ମିଶିକି ଏ ଯେଉଁ କାଣ୍ଡଟା କଲେ, ତାକୁ ଉଚ୍ଛେଦ କଲେ, ଏଇଟା କେତେ ବଡ଼ ଦୁଃଖଦାୟକ ଘଟଣା ଘଟିଲା। ସେଥିପାଇଁ ଆମେ ସମସ୍ତ ହାଟର ବ୍ୟବସାୟୀ ବନ୍ଧୁମାନଙ୍କୁ ଏଠି ରଖିଛୁ ଏବଂ ଏଇ କଟକ ରୋଡ଼ ଯେଉଁ ଅଛି, ଛକରେ ଆମେ ବନ୍ଦ କରିଛୁ। ଲୋକ ଅନୁଭବ କରନ୍ତୁ, ଲୋକ ଏ ସରକାରକୁ ବୁଝନ୍ତୁ କୋଭଳି ଭାବରେ ସେଠି ଗୋଟେ ନିର୍ବାଚନ, ପୌର ନିର୍ବାଚନରେ ଯେଭଳି 33 ନମ୍ବର ୱାର୍ଡ଼ ବିଜେପି ଜିତିଗଲା, ରାଗ ତାଙ୍କର ସେଇଠି ରହିଲା। କେମିତି କ'ଣ କରିକି ଆମେ ଦମନ କରିବୁ? କାହିଁକି ଏଠି ଲୋକ ଭୋଟ ଦେଲେ ବିଜେପିକୁ?
30 ନମ୍ବର ୱାର୍ଡ଼ରେ ବିଜେପି ଜିତି ଆସୁଛି ଆଉ ଜିତିବ ମଧ୍ୟ। ସେଥିପାଇଁ ଆକ୍ରୋଶ ଭାବରେ ହାଟଟିକୁ ଭଙ୍ଗାଯାଇଛି। ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ, ଆନ୍ଦୋଳନ ମଧ୍ୟ ଜାରି ରଖିବୁ। ଆଉ ଏତିକି କହୁଛି, ବହୁତ ଲୋକଙ୍କର, 900 1000 ଲୋକଙ୍କର ପେଟ ପାଟଣା କଥା। ସେ ବହୁତ କରୋନା ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଯାହାଫଳରେ କି ସେମାନେ ବହୁତ ହଇରାଣ ହେଇଥିଲେ। ଏବେ ସରକାର ତାଙ୍କୁ ହଇରାଣ କରୁଛି ଆଉ ଆମେ ଆନ୍ଦୋଳନ ଜାରି ରଖିବୁ ତାଙ୍କର ସୁରକ୍ଷା ପାଇଁ।
ଝାରପଡ଼ା ହାଟକୁ ଉଚ୍ଛେଦ କରାହେଇଛି। ଆଜି ସକାଳ 4ଟାରୁ ଆସିକି ପୋଲିସ ଫୋର୍ସ ଆସି ପୁରା ସବୁ ଭଙ୍ଗାରୁଜା କରିଦେଇଛନ୍ତି। ପୌର ନିର୍ବାଚନ ସରିଛି, ତା ପରଦିନ ସେଠୁ ଆମର ବାବର୍ଚି ଖାନା ଯେଉଁ ରେଷ୍ଟୁରାଣ୍ଟ ଥିଲା, ତାକୁ ସେ ଭାଙ୍ଗି ଦେଇଛନ୍ତି। ଆଜି ଉଚ୍ଛେଦ, ପୁରା ହାଟକୁ ଉଚ୍ଛେଦ କରିଛନ୍ତି। ଏଠି ଏତେ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀମାନେ ସବୁ ଥିଲେ, ନିଜର ଗୁଜୁରାଣ ମେଣ୍ଟଉଥିଲେ, ତାଙ୍କ ପେଟ ପାଟଣାରେ ଲାତ ମରା ହେଇଛି। ତ ଏହା କ'ଣ ବର୍ତ୍ତମାନର ସରକାର ଯେଉଁ କାମ କରୁଛନ୍ତି, ଯେଉଁ ପଦକ୍ଷେପ ନେଉଛନ୍ତି, କେତେ ଲୋକଙ୍କର ହିତ ପାଇଁ ସେ କରୁଛନ୍ତି? ସେ ଶାସକ ବର୍ତ୍ତମାନ ଭକ୍ଷକ ବନି ସାରିଛନ୍ତି। ଏମିତି ଚଳିବ ନାହିଁ ଆଜ୍ଞା। ଆଉ ଆମେ ବିଜେପି ଦଳ ପକ୍ଷରୁ ଆମେ ଆନ୍ଦୋଳନ କରୁଛୁ। ବର୍ତ୍ତମାନ ସେମାନଙ୍କୁ ନ୍ୟାୟ ମିଳୁ। ବ୍ୟବସାୟୀମାନଙ୍କର ଉଚ୍ଛେଦ କରାହେଇଛି, ସେମାନଙ୍କୁ ନ୍ୟାୟ ମିଳୁ, ତାଙ୍କର ଯାହା କ୍ଷତି ହେଇଛି କ୍ଷତିପୂରଣ ଦିଆଯାଉ।
ବିଜେପିର ଯାହା ଅଭିଯୋଗ ରହୁଛି, ତା ସହିତ ସ୍ଥାନୀୟ ବ୍ୟବସ୍ଥା ରାଜ୍ୟ ସରକାର ତାଙ୍କ ଉପରେ ଜୁଲୁମ କରୁଛନ୍ତି। ମୋର ଜୋର ଜବରଦସ୍ତି ତାଙ୍କର।